ଆମର ଘାଣ୍ଟ ପାଇଁକା ଆମର ସବୁ କଟାକଟି ସବୁ ଆରମ୍ଭ ହେଇଗଲା। ଆମର ସବୁ ଘାଣ୍ଟ ପାଇଁ ସବୁ କଟାକଟି ହେଇଗଲା। ପରିବା ରେଟ୍ ଅଧିକ, ସେଥିପାଇଁକା ଯେତିକି ଅଛି ସେତିକି କରିବା। ଏତେ କାହିଁ କରିବା ବସିକିରି? ଏତିକି ତ କାହିଁରେ କ'ଣ, ଆମର ଆଠୁ ବି ବହୁତ ଅଧିକ ହୁଏ। ଆମର ବଡ଼ ଡିଶ୍ ଦେଖିବି, ସେ ଡିଶ୍ରେ ଡିଶ୍ ହୁଏ। କିନ୍ତୁ ଏଥରକ ପରିବା ରେଟ୍ ଏତେ ଯେ ସେଥିପାଇଁକି ଆମର ବହୁତ ଅଳ୍ପ ହେବ ଏଥରକ। ଯେବେ ପୁଣି ପରିବା ରେଟ୍ କମିବ, ପୁଣି ସେ ଡିଶ୍ରେ ଡିଶ୍ ପୁଣି ତିଆରି କରାହେବ। ଯେବେ ତିଆରି କରାହେବ ସେବେ ଦେଖେଇବି। ଏଥର ସେଥିପାଇଁ ଏତିକି ଅଳ୍ପ। ମା ତାଙ୍କର କାଟିବାରେ ବ୍ୟସ୍ତ। ସେ ଯେଉଁ ଟମାଟର ମା ଗଛରେ ପକେଇଥିଲେ, ସେଇଟା ଫାଟିଯାଇଛି, ମୁଁ ତ ଦେଖିନି ଆଉ। ଚାଲ ଦେଖିବା। ଏତିକି ତ ମାନେ ଯେଉଁ ଘାଣ୍ଟ ପାଇଁ ପକେଇଛି, ଆହୁରି ବି ଘାଣ୍ଟ ଯେଉଁ ଗୁଡ଼ା ପଡ଼ିବ ସେଗୁଡ଼ା। ଏଠି ଓଉଟା, ଏଇଟା ଯେଉଁ ନାଚଣା, ଏଇଟା ଯେଉଁ ମଟର, ଏଇଟା ଛୋଲେ, ତା ତଳେ ବୁଟ, ତାପରେ ଏଇଟା ହେଉଛି ବାଦାମ। ବାସ୍, ଏଇଟା ବସିଛି। ଆକ୍ଚୁଆଲି ଡାଲି ହବ ହେଲା। ଚାଲନ୍ତୁ। ଆଉ ଇଏ ସବୁ ହେଉଛି ଆମର ଲାଇନ୍ ଯିବାକୁ କହିଲା ଲାଇନ୍ ବାଲା, କାଲିଠୁ କହିଥିଲା। ଆଜି ଦେଖିଲା ବେଳକୁ ସକାଳୁ ଦେଖିଲା ବେଳକୁ 45 ମିନିଟ୍ କାଟିଦେଲା, ପୁଣି ଲାଇନ୍ ଦେଇଦେଲା। ପୁଣି ଆମେ ସେ ଛାନିରେ ପାଣି ଭର୍ତ୍ତି କରି ସବୁ ଡିସ୍ ମାନେ ରଖିଦେଇଛୁ। ଏଇ ଯେଉଁ ବଡ଼ ଡିସ୍, ଏଇଥିରେ ପୁରା ଡିସ୍ରେ ଡିସ୍ ହୁଏ ପୁରା। ଚାଲ, ଏ ସକାଳୁ ପୁଣି ବିରି ଚାଉଳ ହେରିକା ବି ସବୁ ବଟା ବଟି ବି ସବୁ ହେଇଥିଲା। ଚକୁଳି ଫକୁଳି ଆମେ ଖାଉଥିଲୁ। ଏଗୁଡ଼ାକ ସବୁ ପଡ଼ିଛି, ଆଇରନ୍ ଫାଇରନ୍ ହେଉଥିଲା, ସବୁ ପଡ଼ିଛି। ସକାଳୁ କେତେ ବର୍ଷା ହେଉଥିଲା, ଅବିକା କେମିତି ଖରା ହେଲାଣି କିଏ କହିବ? କାଲିଠୁ ଏତେ ବର୍ଷା ହେଉଥିଲା, ଆଜି ଏତେ ଖରା ହେଉଛି ପ୍ରବଳ। ମୁଁ ଟିକେ ବୁଲେଇ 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 ଦେଖିଦେଉଛି। ଚାଲ, ଆମର ଘାଣ୍ଟ ଆଉ ସବୁ ତ ହେଲା ଯେତେବେଳେ, ଆଉ କିଛି ତ ଦେଖେଇ ପାରିଲିନି, କାହିଁକିନା ଟିକେ ବ୍ୟାଙ୍କ କାମ ଥିଲା ବୋଲି ପଳେଇଥିଲି। ଆଉ ସେଥିପାଇଁକା ଦେଖେଇ ଦେଉଛି। ଅବିକା ଆସିଲି ତ ବସେଇ ବାସେଇକି ପଳେଇଥିଲି, ମା କହିଦେଇଥିଲି ଦେଖିବା ପାଇଁକା। ଆଉ ତ ଆସିଲା ବେଳକୁ ହେଇଯାଇଛି। ସେଠୁ ଯାଇଥିଲୁ, ସେଠି ପୁଣି ଆମେ ଅନଲାଇନ୍ରେ ସବୁ କାଗଜପତ୍ର କରିଥିଲୁ, କିନ୍ତୁ ସେଠି ହେଲାନି। ପୁଣି ଅଫଲାଇନ୍ରେ ପୁଣି କରିବାକୁ ପଡ଼ିଲା। ପୁଣି ସେଠି କରିକି ଆଇଲା ବେଳକୁ ଟିକେ ଟାଇମ୍ ହେଇଗଲା। ତ ଚାଲନ୍ତୁ, ଦେଖେଇଦେଲି ତ ଆମ ଘାଣ୍ଟ କେମିତି ହେଇଛି। ଟେଷ୍ଟ ତ କରିପାରିବୁନି। ଯଦି ଟେଷ୍ଟ କରିବାକୁ ଯଦି ଫୋନ୍ ଦ୍ୱାରା ଯଦି ହେଇଥାନ୍ତା, ତାହେଲେ ଆପଣମାନଙ୍କ ପାଖକୁ ପଠେଇ ଦେଇଥାନ୍ତେ, ଟେଷ୍ଟ କରିକି କହିଥାନ୍ତେ କେମିତି କ'ଣ ହେଇଛି। ତ ଖାଲି ଦେଖିକି ହିଁ ଆପଣମାନେ ଜାଣିନିଅନ୍ତୁ କେମିତି କ'ଣ ହେଇଥିବ। ରଖୁଛି। ପ୍ରିମିୟମରେ ଆସିଲା, ପ୍ରିମିୟମରେ ଆଇଲା। ଜମା ମୁଢ଼ି ଖାଇବନି ଏବେ ମିକ୍ସଚର। କ'ଣ କହିଲ ମା?
ମିକ୍ସଚର।
ହଁ।
ମିକ୍ସଚର ଦେ ତା ଦେହରେ।
ତମେ ତ ଖାଲି ମୁଢ଼ି ଖାଉଛ ପୁଣି।
ସିଏ ଖାଇବନି।
ସିଏ ଖାଇବନି?
ନା।
ହଁ, ଆମେ ଖାଇବୁ ଖାଲି ମୁଢ଼ି। ହେଇ, ଆମର ବି ଖାଲି ମୁଢ଼ି। ଆମେ ଯାହା ଖାଇବୁ ତାକୁ ସେୟା ଦେଇଛି। କିନ୍ତୁ ଦେଖୁଛ, ମାନେ ଆମର ସଦସ୍ୟ ମାନେ ସମସ୍ତେ ଜାଣିଛନ୍ତି ଆମ ମିଟୁ କେତେ ମିକ୍ସଚର ପୁରା ପାଗଳ ପୁରା। ଏଇଟା ଦେଖନ୍ତୁ କେମିତି ହଉଛି। ମାନେ ମୁଁ ଆଣିକି ଅବିକା ଦେବି, କେମିତି ଖାଇବ ଏବେ ସାଙ୍ଗ। ଦେଖନ୍ତୁ, ମାନେ କେଡ଼େ ମାନେ ବଦମାସେ, ଖାଲି ମୁଢ଼ି ଦିଆଯାଇଛି ବୋଲି ଖାଇବନି।
ତାକୁ ମିକ୍ସଚର ଦରକାର ମୁଢ଼ି ସାଙ୍ଗରେ, ମୁଢ଼ି ସାଙ୍ଗରେ ମିକ୍ସଚର ଦରକାର। କେତେ ଆକ୍ଟିଂ ବାସ୍ ଦେଖାଉଛି। ଜମା ମୁଢ଼ି, ଖାଲି ମୁଢ଼ି ଜମା ଖାଇବନି। ଦେଖ, ତାକୁ ଏବେ ମିକ୍ସଚର ଦେଇଦେବି, କେମିତି ଖାଇବ ଅବିକା ଦେଖ। 7ଟା ବାଜିଲାଣି, ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଗଲା ଖାଉଛି ସେ ମୁଢ଼ି ମିକ୍ସଚର। ଏଡ଼େ ପାଗଳ। ତ ଦେଖନ୍ତୁ, ସବୁ କାମ ସବୁ ସରିଲାଣି ସବୁ। ଆଉ ରୋଷେଇ ଘରେ ସବୁ ଏବେ ଖାଇବା ପିଇବା ସବୁ ସରିଗଲା ପରେ ରାତିରେ ସବୁ କାମ ସବୁ ସାରିଦେଲେ। ସବୁ ବାସନକୁ ସବୁ ରାତିରେ ସବୁ କାମ ଫାମ ସବୁ ସାରିକିରି ସବୁ କ୍ଲିନ୍, ଯେମିତି ସକାଳକୁ ଆସିଲେ କିଛି ଆଉ ରୋଷେଇ ଘର ଭିତରେ କିଛି କରିବାକୁ ନଥିବ। ଆସିବି ତ ସାଙ୍ଗେ ସାଙ୍ଗେ ଯେମିତି ମୁଁ ମର୍ଣ୍ଣିଂରେ ଯେମିତି ଚା ଫା ଯେମିତି କରେ, ସବୁ ସେମିତି ଡାଇରେକ୍ଟ କରିବି। ଆଉ କିଛି ବି ଇଏ କରିବାକୁ ପଡ଼ିବନି। ସେ ସବୁ ରହିଛି, ସେ ଟିକେ ଅଳ୍ପ ସେ ଯେଉଁ ରହିଛି, ସେଇଟା ହେଉଛି ଗରମ ତେଲଟା ଟିକେ ଅଧିକ ହେଇଯାଇଥିଲା ବୋଲି ସେଥିପାଇଁ ଗରମ ତେଲ ବାହାର କରି ରଖିଦେଇଛି। ଆଉ ଏଇଟା ହେଉଛି ଟିକେ ଅଳ୍ପ ଥିଲା ଭାତ, ଟିକେ ପଖାଳ ତାକୁ ରଖିଦେଇଛି। ବାସ୍, ସେଗୁଡ଼ା ସବୁ ରହିଛି, ସବୁ ସରିଗଲାଣି। ଚାଲନ୍ତୁ, ଅବିକା ରାତିରେ ଆମେ ବି ଅନୁପମା ବି ଦେଖୁ, ମା ବି ଦେଖନ୍ତି ବସିକିରି। ପୁରା ଅନୁପମାକୁ ବହୁତ ଭଲ ପାଆନ୍ତି ଦେଖିବାକୁ। ଆମର ମୋଟୁ ବି ଦେଖ, ସିଏ ବି ଖାଇ ପିଇକିରି ସିଏ ଶୋଇଲାଣି। ରହିଲି, ଗୁଡ୍ ନାଇଟ୍।